ଦୁନିଆରେ ଏମିତି ବି ଲୋକମାନେ ଅଛନ୍ତି ଯେ ଝିଅ ପିଲା ଜନ୍ମ କରିବାକୁ ଡରନ୍ତି। ଆଉ ବହୁତ ଲୋକ ଅଛନ୍ତି ଯେ ଝିଅମାନଙ୍କୁ ସ୍କୁଲରେ ପଢ଼ାଇବାକୁ ଚାହାନ୍ତି ନାହିଁ। ବହୁତ ଲୋକ ଅଛନ୍ତି ଝିଅ ଜନ୍ମ କରିବାକୁ ଚାହାନ୍ତି ନାହିଁ। କାରଣ ବହୁତ ଗୁଡ଼ାଏ ଅଛି। ତ ଯେତେ ବି ଭାଇ ଆଉ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ଭଉଣୀମାନଙ୍କ ପାଖରେ ସେୟାର କରିଦେବେ, କାହିଁକିନା ଗୋଟେ ଝିଅଙ୍କ ଉପରେ ବହୁତ ପ୍ରକାରର ବ୍ଲାକମେଲିଂ ହେଇଥାଏ, ବହୁତ ପ୍ରକାରର ଟର୍ଚର୍ ହେଇଥାଏ। ସମସ୍ତଙ୍କ ନଜର କେବଳ ଝିଅମାନଙ୍କ ଉପରେ ହିଁ ରହିଥାଏ। ତ ଝିଅମାନଙ୍କୁ ସାବଧାନ ହେଇକି ରହିବା ଦରକାର। ଆଜିକାଲି ଶୁଣୁଥିବେ ଆପଣମାନେ ନ୍ୟୁଜ୍ରେ ଯେ ଗୋଟେ ନବମ କ୍ଲାସ୍ ଶ୍ରେଣୀର ଝିଅ ଗର୍ଭବତୀ ଅଛି, ତାଙ୍କର ସମ୍ପର୍କ ଗୋଟେ ମାଷ୍ଟର ସହିତ ରହିଥିଲା। ଗୋଟେ ଦଶମ କ୍ଲାସ୍ ଶ୍ରେଣୀର ଝିଅଟିଏ ଗୋଟେ ପିଅନ ସହିତ ସମ୍ପର୍କ ରଖିଥିଲା। ଏମିତି କାହିଁକି ହେଉଛି? ଏସବୁର କାରଣ ହେଉଛି ବ୍ଲାକମେଲିଂ। ଗୋଟେ ଛୋଟ ଛୋଟ ଝିଅମାନଙ୍କୁ ବହୁତ ଲୋକମାନେ ବ୍ଲାକମେଲିଂ କରିଥାନ୍ତି, ଯେଉଁକି ଛୋଟ ସମୟରେ ସେ ଝିଅମାନେ କିଛି କହିପାରନ୍ତି ନାହିଁ, ନା କାହାକୁ କହିପାରନ୍ତି, ନା ଯିଏ ତାଙ୍କ ସହିତ ବ୍ଲାକମେଲିଂ କରୁଛି ତା କଥା ମାନି ତା ସହିତ କିଛି ବି କରିବାକୁ ରାଜି ହୁଅନ୍ତି। ସମସ୍ତ ମା ବାପାକୁ ଅନୁରୋଧ କରିବି ଯେ ଆପଣମାନଙ୍କ ଝିଅମାନେ ଯଦି କେଉଁ ସ୍କୁଲରେ ପଢ଼ୁଛନ୍ତି, କେଉଁ ହଷ୍ଟେଲରେ ରହୁଛନ୍ତି, ତ ନିଶ୍ଚୟ ଯାଇକି ବୁଝାବୁଝି କରିବେ, କାରଣ ସେମାନଙ୍କର ସହିତ, ଛୋଟ ଝିଅମାନଙ୍କ ସହିତ ବି ବହୁତ ପ୍ରକାରର ବ୍ଲାକମେଲିଂ ହୁଏ। ମାଷ୍ଟରମାନେ ବି ବ୍ଲାକମେଲିଂ କରିପାରନ୍ତି, ସ୍କୁଲ ପିଅନ ମାନେ ବି ବ୍ଲାକମେଲିଂ କରିପାରନ୍ତି, କିଏ ବି। ସେଥିପାଇଁ ଯଦି ଆପଣଙ୍କ ଘରେ ଛୋଟ ଝିଅ ଅଛି, ତ ହଷ୍ଟେଲରେ ରହୁଛି, ତ ନିଶ୍ଚୟ ବୁଝାବୁଝି କରିବେ। ମା, ତୁମ ସହିତ କିଛି ଏମିତି ହେଉଛି କି, ନିଶ୍ଚୟ ପଚାରିବେ। କାରଣ ଛୋଟ ଛୋଟ ଝିଅମାନଙ୍କୁ ଡରେଇ ଧମକେଇକି କିଛି ବି କରିପାରନ୍ତି। ସେ ଛୋଟ ଝିଅମାନେ ନା କାହାକୁ କହିପାରନ୍ତି, ନା ଯିଏ ସେମାନଙ୍କ ସହିତ ବ୍ଲାକମେଲିଂ କରେ ତାକୁ ବି ମନା କରିପାରନ୍ତି ନାହିଁ। ସେମାନେ ଡରିକି ତା ସହିତ କିଛି ବି କରିବାକୁ ରାଜି ହେଇଯାଆନ୍ତି। ଗୋଟେ ଝିଅ ଯଦି ଅଫିସରେ କାମ କରୁଛି, ଅଫିସର ବସ୍ର ନଜର ବି ଗୋଟେ ସୁନ୍ଦର ଝିଅ ଉପରେ ରହିଥାଏ। ତ ଅଫିସରେ ବି ଆପଣମାନଙ୍କ ସହିତ ବ୍ଲାକମେଲିଂ ହେଇପାରେ। ତ ସେଥିପାଇଁ ଭଉଣୀମାନେ ସାବଧାନ ରହିବ। ଆପଣମାନେ କଲେଜରେ ବି ଆପଣମାନଙ୍କ ସହିତ କଲେଜ ଲେକ୍ଚର ମାନେ, କଲେଜ ସାର୍ ମାନେ ବ୍ଲାକମେଲିଂ କରିପାରନ୍ତି ବା ତୁମକୁ ଟର୍ଚର୍ କରିପାରନ୍ତି। ଏସବୁ କଥା ଯଦି ଘଟୁଛି ଆପଣମାନଙ୍କ ସହିତ, ତ ନିଶ୍ଚୟ ଆପଣ ମା ବାପାଙ୍କୁ କହିପାରିବେ ନିର୍ଭୟରେ, କାହିଁକିନା ଡରନ୍ତୁ ନାହିଁ। ଏମିତି ବହୁତ ତୁମ ସହିତ ହେଉଛି, ଧରିଦିଅ ବହୁତ ଝିଅମାନଙ୍କ ସହିତ ହେଉଥିବ, ତ ସେଥିପାଇଁ ଘରେ ଆସିକି ମା ବାପାକୁ ଏ ସବୁ ଘଟଣା ଜଣେଇଦେବେ। ଦୁନିଆରେ କେବେ ବି ଝିଅମାନେ କାହା ଉପରକୁ ଭରସା କରନ୍ତୁ ନାହିଁ, କାରଣ ମା ବାପା ଛଡ଼ା ତୁମକୁ ସମସ୍ତେ ଖରାପ ନଜରରେ ଦେଖନ୍ତି। ତୁମ ହୃଦୟକୁ କିଏ ଭଲ ପାଇବେ ନାହିଁ, ତୁମ ଦେହକୁ ଭଲ ପାଇବେ ସମସ୍ତେ। ତ ସେଥିପାଇଁ ମା ବାପା ଛଡ଼ା ଦୁନିଆରେ କେହି ବି ପୁଅ, କେହି ବି ସାଙ୍ଗ, କାହା ଉପରକୁ ବିଶ୍ୱାସ କରନ୍ତୁ ନାହିଁ। ତୁମକୁ ମିଠା ମିଠା କଥା କହିକି ଗୋଟେ ପିଲା ପ୍ରପୋଜ କରିପାରେ, ତୁମକୁ ଗିଫ୍ଟ ଦେଇ ତୁମକୁ ଫସେଇ ପାରେ, ତୁମକୁ ପଇସାର ପାୱାର ଦେଖେଇକି ତୁମକୁ ସେ ପୁଅ ଫସେଇ ବି ପାରେ, କିନ୍ତୁ ସେ ତୁମକୁ ଭଲ ପାଏନି, ତୁମ ଦେହକୁ ଭଲ ପାଉଥିବ। ତ ପୁଅମାନଙ୍କଠୁ ଦୂରେଇ ରହିବ। ଯଦି ବା ପ୍ରେମରେ ପଡ଼ିଲ, ତ ଯେମିତିକି ପ୍ରେମରେ ପଡ଼ିଲା ପରେ ପୁଅ ଝିଅମାନେ ରାତିରେ ମିଶନ୍ତି ବାହାରେ କୁଆଡ଼େ, ଘର ଲୋକକୁ ନ ଜଣେଇକି ବାହାରେ ତୁମେ ଯଦି ହୋଟେଲରେ ରହିଥିଲ ବା ବାହାରେ କେଉଁଠି ମିଶିଥିଲ, ସେତିକି ସମୟରେ ଯଦି ସେଲ୍ଫି ନେଇଥିବ, ଫଟୋ ଉଠେଇଥିବ, ସେ ଫଟୋକୁ ପୁଅମାନେ ରଖିଥିବେ। ଯେତେବେଳେ ତୁମର ବ୍ରେକଅପ୍ ହେଇଯିବ ନା, ତୁମକୁ ବ୍ଲାକମେଲିଂ କରିବେ। ଆଉ ଏମିତି ବହୁତ ଘଟଣା ମୁଁ ଶୁଣିଛି, ବହୁତ ଘଟଣା ମୁଁ ଦେଖିଛି। ଆଜିକାଲି ଆମ ଏରିଆରେ କ'ଣ ହେଲା ନା, ଗୋଟେ ପୁଅ ଆଉ ଝିଅ ଭଲ ପାଉଥିଲେ, କିନ୍ତୁ ସେ ଝିଅଟି ଜାଣିଲା ଯେ ପୁଅଟି ବହୁତ ଖରାପ। ତ ସେଇ ସମୟରେ ସେ ଝିଅଟି ଛାଡ଼ିଦେଲା ସେ ପୁଅକୁ। ଛାଡ଼ିଲା ପରେ ସେ ପୁଅଟି ସେ ଝିଅକୁ ବ୍ଲାକମେଲିଂ କରୁଥିଲା, କାରଣ ତା ପାଖରେ ରାତି ବେଳର ଶୋଇଲା ଫଟୋ ଥିଲା, କିସ୍ କରିଥିବାର ଫଟୋ ଥିଲା। ସେ ସବୁ ଫଟୋକୁ ଦେଖେଇକି ପୋଷ୍ଟ କରିଦେବି କହିକି ଡରେଇକି ସେ ପୁଅଟି ସେ ଝିଅକୁ ବ୍ଲାକମେଲିଂ କରୁଥିଲା। ତ ସେଇ ସମୟରେ ସେ ଝିଅଟି ତା ବାପା ମାଆଙ୍କୁ ଜଣାଇଲା। ତ ସେ ତା ବାପା ମା ଯାଇକି ତା ଘରେ ତା ବାପା ମାଆଙ୍କ ସହିତ କଥା ହେଇ ସେ ପୁଅକୁ ଗାଳି କରିଲେ ଏବଂ ସେ ଫଟୋ ଗୁଡ଼ାକୁ ଡିଲିଟ୍ କରିଲେ। ତ ଯଦି ଆପଣମାନଙ୍କ ସହିତ ବି ଏମିତି ବ୍ଲାକମେଲିଂ ହୁଏ, ତ ନିଶ୍ଚୟ ଆପଣ ଆପଣ ମା ବାପାଙ୍କୁ ବୁଝେଇକି କହିପାରିବେ। କାରଣ ମା ବାପା ଆମର ହଜାରେ ଭୁଲକୁ ବି କ୍ଷମା କରିଦେବେ, କିନ୍ତୁ ଅଲଗା ଲୋକ କରିପାରିବେ ନାହିଁ। ତ ମା ବାପାଙ୍କୁ ନିଶ୍ଚୟ ଜଣେଇବେ। ଆଉ ରହିଲା ଯେ ଆପଣମାନେ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଯେମିତିକି ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ କିଛି ଫଟୋ ଉଠାଇଛନ୍ତି, ଖରାପ ଖରାପ ଫଟୋ ଉଠାଇଛନ୍ତି, ଭିଡ଼ିଓ ଉଠାଇଛନ୍ତି, ତ ସେମିତି ଫଟୋମାନଙ୍କୁ ଫଟୋ ମାନେ ମୋ ଫୋନ୍ରେ ରଖନ୍ତୁ ନାହିଁ। କାରଣ ଆମର ଫୋନ୍ ହ୍ୟାକ୍ ବି ହେଇପାରେ। ଆମ ଗୁଗଲ୍ ଫଟୋ ଜାଣିଛନ୍ତି ତ ଆପଣ, ଗୁଗଲ୍ ଫଟୋରେ ବହୁତ ଲୋକ ଦେଖିପାରନ୍ତି, ଯେଉଁମାନେ କି ଆମ ମୋବାଇଲକୁ ହ୍ୟାକ୍ କରିକି ଆପଣଙ୍କ ଫଟୋକୁ, ଭିଡ଼ିଓକୁ ଡାଉନଲୋଡ଼୍ କରି ଆପଣଙ୍କୁ ଧମକେଇବେ, ତୁମ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବୁ, ଏତିକି ଏତିକି ପଇସା ଦିଅ, ନହେଲେ ତୁମ ଭିଡ଼ିଓ ଭାଇରାଲ୍ କରିଦେବୁ। କାହିଁକିନା ଆମ ଏରିଆରେ ଆମ ସାଙ୍ଗମାନଙ୍କ ସହିତ ଏମିତି ଘଟଣା ଘଟିଛି। ସେମାନେ ଡିମାଣ୍ଡ କରୁଥିଲେ ଲକ୍ଷେ, 2 ଲକ୍ଷ। ତ ସେମିତି ଲକ୍ଷେ ଦେବାରୁ ହିଁ ଆମ ସାଙ୍ଗ ଜଣଙ୍କର ଭିଡ଼ିଓ ଫଟୋ ଡିଲିଟ୍ କରିଥିଲେ ଆଉ ଛାଡ଼ି ଦେଇଥିଲେ, ନହେଲେ ସେମାନେ ପୋଷ୍ଟ କରିଦେବୁ କହିକି ଧମକି ଦେଉଥିଲେ। କାହିଁକିନା ଗୁଗଲରେ ଆମେ ଯେଉଁ ଇମେଲ୍ ID ଦେଇକି ଫଟୋ ରଖିଥାଉଛୁ, ସେ ପୁରା ଗୁଗଲରେ ରହିଥାଏ। ଯିଏ ହ୍ୟାକର ମାନେ ସେ ଫଟୋମାନଙ୍କୁ ଦେଖି ସବୁବେଳେ ଦେଖନ୍ତି ସମସ୍ତଙ୍କର ଫୋନ୍ରେ। କାହାର ଫୋନ୍ରେ ଯଦି ସେମିତି ଖରାପ ଫଟୋ ଥିବ, ତାକୁ ବ୍ଲାକମେଲିଂ କରନ୍ତି। ତ ସବୁ ଭାଇମାନେ ସତର୍କ ରହିବ। ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ଯଦି ଖରାପ ଖରାପ ଫଟୋ ଭିଡ଼ିଓ ଉଠାଇଛନ୍ତି, ତ ଡିଲିଟ୍ କରିଦିଅନ୍ତୁ, କାରଣ ଆପଣଙ୍କ ସହିତ ବ୍ଲାକମେଲିଂ ହେଇଯାଏ, ବ୍ଲାକମେଲିଂ ହେଇପାରେ। ସତର୍କ ରହିବେ। ଆଉ ଯେତେ ବି ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ କହିବି ଯେ ତୁମେ ଦୁନିଆରେ କେଉଁ ପୁଅକୁ ନା କେଉଁ ବାହାରର ଲୋକକୁ ବିଶ୍ୱାସ କରନ୍ତୁ ନାହିଁ ନିଜର ମା ବାପା ଛଡ଼ା। କାହିଁକିନା ତୁମ ଉପରେ ତୁମ ଇଜ୍ଜତ ହେଉଛି ସବୁଠୁ ମୂଲ୍ୟବାନ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତୁମ ଇଜ୍ଜତ। ତମ ମା ବାପା ଭାଇ ସମସ୍ତେ ଚାହାନ୍ତି ଯେ ମୋ ଭଉଣୀର କିଛି ନ ହଉ, ମୋ ଝିଅର କିଛି ନ ହଉ, ମୋ ଭଉଣୀର ଇଜ୍ଜତ କେବେ ବର୍ବାଦ ନ ହଉ। ଆଉ ଗୋଟେ ଝିଅର ମୂଲ୍ୟବାନ ଜିନିଷ ହେଉଛି ଇଜ୍ଜତ। ଯେତେ ଦିନ ମା ବାପା ଘରେ ରହିବ, ତ ସେ ମା ବାପାଙ୍କ ସମ୍ମାନ ଝିଅ। ଆଉ ତୁମେ ଯଦି କେଉଁ ପୁଅ ସହିତ ସମ୍ପର୍କ ରଖିଛ, କିଛି ଦୁର୍ଘଟଣା ଘଟିଗଲା ବା ତୁମେ କୁଆଡ଼େ ପଳେଇଦେଲ, ତ ତୁମ ମା ବାପା ଗାଁରେ ମୁହଁ ଉଠାଇ ଚାଲିପାରିବେ ନାହିଁ। ତ ସବୁ ଭଉଣୀମାନଙ୍କୁ କହିବି ଯେ ଆପଣମାନେ ସତର୍କରେ ରହିବେ ଆଉ ନିଜର ଇଜ୍ଜତକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କରିବେ। କାରଣ ତୁମ ଭାଇ ବି ଜାଣିଲେ ସିନା ସେ ତୁମ ଇଜ୍ଜତ ବଞ୍ଚେଇବାକୁ ଚେଷ୍ଟା କରିବ। ସେତେବେଳେ ସେ ନ ଜାଣିବ ତ କ'ଣ କରିବ? ତ ନିଜ ଇଜ୍ଜତକୁ ନିଜେ ବଞ୍ଚେଇବାକୁ ଶିଖନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ମା ବାପାଙ୍କ ସ୍ୱପ୍ନ ପୁରା କରନ୍ତୁ। ଏମିତି ଲୋକମାନେ ଅଛନ୍ତି ଯେ ଝିଅମାନଙ୍କୁ ପାଠ ପଢ଼େଇବାକୁ ଚାହାନ୍ତି ନାହିଁ, କିନ୍ତୁ ତୁମ ମା ବାପା ମାନେ ତମମାନଙ୍କୁ ପାଠ ପଢ଼ାଉଛନ୍ତି। ତ ଭଲରେ ପାଠ ପଢ଼ ଆଉ ଭଲ ମଣିଷ ହୁଅ, ମା ବାପାଙ୍କ ନାଁ ରଖ ଆଉ ଇଜ୍ଜତ ଖରାପ ହେଲା ଭଳିଆ କାମ କେବେ କରିବ ନାହିଁ ଆଉ ମା ବାପାକୁ କେବେ ଦୁଃଖ ଦେବ ନାହିଁ। ମା ବାପାଙ୍କ କଥା ମାନିକି ରୁହ, ଭଲରେ ରୁହ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଫଲୋ କର ଇନଷ୍ଟାଗ୍ରାମ।